ଦର୍ଶକ ବନ୍ଧୁ, ଆମେ ଆଜିର ଭିଡ଼ିଓରେ ଆମେ ବୁଲିଯିବା ମିନାଜୋଲ। ମିନାଜୋଲ ଗୋଟେ ଜାଗା ଅଛି ଏଇଟା। ଯେତେବେଳେ ଯାଉଥିଲୁ ତୃତୀୟ ଦିନରେ କୋରାପୁଟ ଅଭିମୁଖେ ଯେତେବେଳେ ଯାଉଥିଲୁ, ନ୍ୟାସନାଲ୍ ହାଇୱେ 326 ରୋଡ଼ ଦେଇ ଆମେ ଗଲାବେଳେ ମିନାଜୋଲ ଗୋଟେ ଜାଗା ଅଛି, ଶ୍ରୀ ମିନାଝୋଲା ଶିବ ଶୈବ କ୍ଷେତ୍ର, ସେଠି ବୁଲିବା। ଆଉ ମିନାଝୋଲା ଏଇ ରାସ୍ତା ଦେଇକି ଆମକୁ ଯିବାକୁ ପଡ଼ିବ। ମିନାଝୋଲା 60 କିଲୋମିଟର ଏଇଠୁ। ତ ଏଇପଟେ ଆମେ ଯାଇଥାନ୍ତେ ଯେଉଁ ରାୟଗଡ଼ା ଯାଇଥାନ୍ତେ, ରାୟଗଡ଼ା ଏଇଠୁ ଆଉ 60 କିଲୋମିଟର ଏଇପଟେ ଯିବାକୁ ପଡ଼ିବ। କିନ୍ତୁ ଆମର ଏଠି ଗୋଟେ ଦର୍ଶନୀୟ କ୍ଷେତ୍ର ଆମେ ଦେଖିଲୁ ମିନାଝୋଲା। ତ ମିନାଝୋଲା ଆମେ ଯିବା। ଗୁନାମ ଆସିଗଲେ ଆମେ ମିନାଝୋଲା ଏଇ ରାସ୍ତାରେ ଯିବା 60 କିଲୋମିଟର। ତାପରେ ସେଇପଟେ ଗୋଟେ ବାଇପାସ୍ ରୋଡ଼ ଅଛି, ଆମେ ସେପଟେ ମିନାଝୋଲା ଦେଇକି ପୁଣି ଯିବା ରାୟଗଡ଼ା। ଆଉ ସବୁ ଆସନ୍ତି ଗାଡ଼ି ପତ୍ର।
ଆଜ୍ଞା।
ଏଇଟା ଗୁଡ଼ାଇ ନା? ଗୁଡ଼ାଇ। ସୋ ଗୁଡ଼ାଇ ଛକଠାରୁ ଆପଣଙ୍କୁ ପୁଣି 35 କିଲୋମିଟର ଯିବାକୁ ପଡ଼ିବ ମିନାଝୋଲା। ତ ଗୁଡ଼ାଇ ଛକଠାରୁ ଆମେ ପୁଣି ଯିବା 35 କିଲୋମିଟର। ଆଗକୁ ଆଉ ଗୋଟେ ଛକ ଅଛି, ସେ ଛକଠାରୁ ପୁଣି ଯିବା। ଦେଖନ୍ତୁ କେମିତି କପା ଚାଷ, କପା ଚାଷ କୁଲା ପୁରା ବାହାର।
କପା କିଲୋ କେତେ? କପା କେଜି?
65।
60 500।
କେଜି କିଲୋ 65, 7 6000।
65 ଟଙ୍କା।
700, 6700 kilo.
Quintal.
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 6000।
700।
6700, ମାନେ 67 ଟଙ୍କା ପଡ଼ିଲା। ଆଉ ଏପଟେ ପୁରା କପା ଚାଷ କ'ଣ ଚାରିଆଡ଼େ ହେଉଛି ଖାଲି?
କପା ଚାଷ ବୋଲେ ପାଣି ଡେପ ଜମି ଯାକ କପା।
ଦୀପାବଳି କପା ହବ। କପା ଆଉ ମିଳିବ? କିଲୋ 2 କିଲୋ ମିଳିବ ଆମକୁ?
ମିଳିବ।
କୋଉଠି କାହାକୁ ମାଗିଲେ ମିଳିବ? କୋଉଠିକି ଗଲେ?
ବଡ଼ ଗାଁରେ ଗାଜିଗୁଡ଼ା ପଡ଼ିବ।
ଗାଁ ପଚାରିଲେ ଦେବେ? ହଉ।
ହଉ କଥା ନା ଆଉ। ହଁ, ଆମେ ପଚାରିବା ତ। ବର୍ତ୍ତମାନ ପାଇଁ ଏଠୁ ଆଉ ରହିଲା ମିନାଜୋଲ 4 କିଲୋମିଟର ରହିଲା।
ଆଜ୍ଞା।
ଏହି ରୋଡ଼ରେ ଅଛି, ଆମେ ରାୟଗଡ଼ା ଯିବା। ଏଇ ଯେଉଁ ରୋଡ଼ ଆପଣ ଦେଖୁଛନ୍ତି, ଏଇ ରୋଡ଼ରେ ଆମେ ପୁରା ରାୟଗଡ଼ା ଯିବା, ଆଉ ପଛକୁ ଫେରିବାର ନାହିଁ।
ସତ କହିବେ। କହିବେ, ସତ ତ କହିବ ଭୟ।
ଏଇ ରୋଡ଼ରେ ରାୟଗଡ଼ା ଯାଇକି ରାୟଗଡ଼ାରେ ଉଠିକିରି ପୁଣି ଆମେ ଯିବା ଯାଇକିରି କୋରାପୁଟ।
ଜୟ ଜଗନ୍ନାଥ।
ଆଗ ମିନାଜୋଲ ଦେଖିବା, ଆଉ କ'ଣ ଜାଗା ଅଛି ଦେଖିବା। ପ୍ରଥମେ ଆମେ ଚାଲନ୍ତୁ ଯିବା ଆଜିର ଭିଡ଼ିଓରେ ଆମେ ଦେଖିବା ମିନାଜୋଲ। ମଉସା, ଏପଟେ କ'ଣ କପା ଚାଷ ପୁରା ଜୋରସୋର ହେଉଛି? କପା କିଲୋ ଏପଟେ ସବୁ କ'ଣ କେମିତି ରହୁଛି?
କିଏ ଜାଣେ ଯେ, ଆମେ କରିନୁ, ଲୋକ ନାହିଁ ଆମେ।
ହଁ, ଏ ପାଣି ଫାଣି ଦରକାର ନାହିଁ କପା ଚାଷକୁ ନା କ'ଣ?
ନା।
ଖାଲି ଶୁଖିଲାରେ ସେ ଉଠୁଛି ତ? ପାହାଡ଼ ଫାହାଡ଼ ଉପରେ ସବୁ?
ବର୍ଷା ଟିକେ ନା ଆଜ୍ଞା, ପାହାଡ଼ କରୁଛନ୍ତି କେତେ ଜଣ।
ପାହାଡ଼ ଉପରେ।
ଆମେ ଲୋକ ନାହିଁ ଆଜ୍ଞା, ପିଲାମାନେ ଚାକିରି, ମାଷ୍ଟର ଚାକିରି ଯାକ।
ଆଚ୍ଛା।
ଝିଅ ଆଜ୍ଞା କୁଣ୍ଟି।
ହଁ, ଏପଟେ ସବୁ ଯେଉଁ ଆମର ସର୍ବନିମ୍ନ ମଜୁରୀ କେତେ ସବୁ ରହୁଛି?
ହଁ।
କେତେ ଟଙ୍କା ରହୁଛି ମଜୁରୀ?
ମଜୁରୀ 60 ଟଙ୍କା। 300।
300 ଟଙ୍କା ମଜୁରୀ। ବହୁତ କମ୍ ରହିଛି ଏପଟେ ମଜୁରୀ। 300 ଟଙ୍କା ମଜୁରୀ, 300 ଟଙ୍କା। ଭାଷା ସୁନ୍ଦର।
ଦିନେ କଦିନେ କଟକ କୋଉଟା ନାହିଁ, ଆମ ପିଲାମାନେ ଚାକିରି, ମାଷ୍ଟର ଚାକିରି।
ଆଚ୍ଛା, ଠିକ୍।
ରେଡ଼ି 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 ମଉସା, ହଉ।
ତ ମଉସାଙ୍କ ପିଲାମାନେ ଚାକିରି କରିଛନ୍ତି। ବହୁତ ସୁନ୍ଦର ଭାଷା। ହେଁ, ଗୁଡାରକା।
ଜଣେ ରାମନଗର ରହୁଛି।
ହଁ, ଠିକ୍ ଅଛି, ଠିକ୍ ଅଛି। ହଁ, ଓକେ।
ଆସୁଛୁ।
ହଁ, ଜୟ।
ଜୟ ଜଗନ୍ନାଥ।
ବ୍ରହ୍ମପୁର ଏତିକି ଖ୍ରୀଷ୍ଟିଆନ ହେଇଗଲେଣି ସବୁ ଏପଟେ। ଖ୍ରୀଷ୍ଟିଆନ ସବୁ ଏପଟେ ବହୁତ ହେଇଗଲେଣି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ଶ୍ରୀ ମିନାଜଲ। ଏଠୁ ଆହୁରି 2 କିଲୋମିଟର ଯିବାକୁ ପଡ଼ିବ। ଚାଲ, ଶ୍ରୀ ମିନାଜଲ ଚାଲ।
ଦୁଇପଟେ ତ ଏପଟେ ମହାଦେବ, ଏପଟେ ବିଷ୍ଣୁ।
ଏପଟେ ମା ବିଷ୍ଣୁ ଅଛନ୍ତି, ଏପଟେ ମହାଦେବ ରହିଛନ୍ତି। ଏବେ ମନ୍ଦିର ଭିତରକୁ ଆମେ ଚାଲନ୍ତୁ ଯିବା, ଆହୁରି 2.5 କିଲୋମିଟର।
ହର ପାର୍ବତୀ ମିନାଝୋଲା।
ପୁରା ଦାଢ଼ି ଲଗେଇକିନା ଶିବଙ୍କ ପାଦ ପାଖରେ ଚନ୍ଦା କରିବେ।
ହର ହର ଶମ୍ଭୁ ପ୍ରଭୁ, କ୍ଷମା କର ପ୍ରଭୁ।
ପ୍ରଭୁ।
ଦୋଷ କ୍ଷମା କର।
ଦୋଷା ଦୋଷ କ୍ଷମା କର।
ଏଇଠି ଗାଧେଇ ପାରିବୁ କି?
ପାଣି ଅଛି।
ପାଣି ଫାଣି କଲଟା ହେଇଛି ପାଣି।
ହର ହର ଶମ୍ଭୁ।
ହର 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 ହର।
ତ ଏଇଠି ଦେଖିଥିଲେ ଆଉ ଠାକୁରଙ୍କୁ। ଆଉ ଜୟ ଭୋଳାଶଙ୍କର। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ମିନାଜୋଲ। ଆମେ ଆସି ପହଞ୍ଚି ସାରିଛୁ ମିନାଜୋଲ। ଆପଣ ଦେଖୁଛନ୍ତି, ମହାଦେବଙ୍କ ବାହନ ରହିଛନ୍ତି ନନ୍ଦୀ। ଦେଖନ୍ତୁ ନନ୍ଦୀ, ନନ୍ଦୀ ମହାରାଜ ରହିଛନ୍ତି ଏଠାରେ। ନାଇସ୍। ଦେଖନ୍ତୁ ଦର୍ଶକ ବନ୍ଧୁ, ମିନାଜୋଲ ଆମେ ଆସି ପହଞ୍ଚି ଯାଇଛୁ। ଆଉ ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ରହିଛି ଦୃଶ୍ୟ। ନଦୀର ପାଣି ଏପଟୁ ଆସୁଛି, ପୁଣି ଏପଟୁ ମଧ୍ୟ ଆସୁଛି ନଦୀର ପାଣି। ତ ଏ କେମିତିଆ ସଙ୍ଗମଟା ରହିଛି, ଆମେ ଟିକେ ଦେଖିବା ଭିତରକୁ ଯାଇକିରି। ତିନିଟା ନଦୀର ସଙ୍ଗମ ସ୍ଥଳ ଏଠି ରହିଛି। ଆଉ ତିନିଟା ନଦୀର ଯେଉଁଠି ମାନେ ପାଣିଟା ଯୋଡ଼ି ହେଇଛି, ମାନେ ତିନିଟା ଯାକ ନଦୀର ପାଣି ମିଶିକିରି ଯେଉଁଠି ଜମା ହେଉଛି, ସେ ଜାଗାଟି ହେଉଛି ଏଇ ଜାଗାଟି। ଦେଖେଇ ଦେଉଛି ମୁଁ ଆପଣଙ୍କୁ, ଦେଖନ୍ତୁ। ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଉଛି ମିନାଜୋଲ। ମିନାଜୋଲ ଗୋଟେ ଶୈବ କ୍ଷେତ୍ର ରହିଛି। ଏଇଟା ପୁରା ଦେଖେଇ ଦିଅ, ଶୈବ କ୍ଷେତ୍ର, ପାହାଡ଼ ରହିଛି। ଆଉ ତିନିଟା ନଦୀର ସଙ୍ଗମ ସ୍ଥଳୀ ଏଇଠି ରହିଛି। ତିନିଟା ନଦୀର ଯେଉଁ ପାଣିଟା ସଙ୍ଗମ ସ୍ଥଳ ରହିଛି, ସେ ପାଣିଟା ଯେଉଁଠି ଆସୁଛି, ଆସିକିରି ପହଞ୍ଚୁଛି, ସେଠି ଶିବ ପୂଜା ପାଉଛନ୍ତି। ସେଠି ଶିବଙ୍କର କ୍ଷେତ୍ର ରହିଛି। ସେ ପାଣିଟା ଗୋଟିଏ ଏଠି ଯେଉଁଠି ମିଶୁଛି, ପାଦ ଦେଶରେ ଶିବଙ୍କର ରହିଛି। ତାପରେ ସେଠୁ ନିଷ୍କାସନ ହେଇକିରି ପାଣିଟା ସେପଟକୁ ଯାଉଛି। ଦେଖନ୍ତୁ, ପାଣିଟା ତାପରେ ଏପଟକୁ ଯାଉଛି ପୁରା। ଆମେ ଏଥିରେ ପୁରା ଗାଧେଇବୁ, ମାମୁଁ ଭଣଜା ଆମେ ଗାଧେଇବୁ, ପୁରା ଟୋଟାଲ ଏ ପାଣିରେ ଗାଧେଇବୁ ଆମେ। ଏଇଠି ଆଜି କୁମ୍ଭମେଳା ଆମେ ଆଜି କରିବୁ। ଏଠି ପ୍ରୟାଗ, ଯମୁନା ସବୁ ଅଛି ଏଠି। ଗଙ୍ଗା, ଯମୁନା, ପ୍ରୟାଗରାଜ, ଏଇଠି ଆମେ ସବୁ ଭାବିକିରି ଏଇଠି ଆମେ କୁମ୍ଭ ବୁଡ଼ ପକେଇବା ଆଜି। ବଢ଼ିଆ ସୁନ୍ଦର ଜାଗା।
ବାଟ କୋଉପଟେ?
ବାଟ ଆମେ ସେଇପଟେ ଯିବା। ଭାଇ ଆମର ମାଛ ଧରୁଛନ୍ତି। ମାଛ, ଛୋଟ ଛୋଟ ମାଛ ଗୁଡ଼ାକ ପଡ଼ୁଛନ୍ତି, ଛୋଟ ଛୋଟ ମାଛ ଗୁଡ଼ାକ। ଭାଇ, କି ମାଛ? ସୋ ଆମେ ବର୍ତ୍ତମାନ ପାଇଁ ଆସି ପାଣି ଭିତରେ ପଶିଯାଇଛୁ। ତ ପାଣି ଭିତରେ ମାଛ ଧରା ହେଉଛି, ମାଛ ଧରା ସବୁ ଚାଲିଛି। ଆଉ ଗାଧୁଆ ଆମର ଅଧା ଗାଧୁଆ ହେଇଛି, ଆଉ ଗାଧେଇବା, ବଢ଼ିଆ ମତିଆ ଗାଧେଇବା। ଭାଇ ଆମର ଗାଧଉଛନ୍ତି, ପୁରା ଆରାମରେ ଗାଧଉଛନ୍ତି। ଭାଇ, କେମିତି ଲାଗୁଛି?
ବଢ଼ିଆ ଏକଦମ।
ବଢ଼ିଆ ଏକଦମ ଲାଗୁଛି, ବଢ଼ିଆ। ପୁରା ପାଣି ଭିତରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଯେଉଁଠି ଆମର ଆସିକିରି ଝର ମାନେ ପାଣିଟା ଯେଉଁଠି ପଡ଼ୁଛି, ସେଇଠି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ପାଣିଟା ଯେଉଁ ଜାଗାରେ ଖସିକିରି ଆସୁଛି, ମୁଁ ସେଇ ଜାଗାଟା ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ସେ ଜାଗା ସବୁ। ମାଛ ଭାଇ ଏଠି ଧରା ହେଉଛି। ଦେଖନ୍ତୁ ଭାଇ, ଭାଇ ଆମର ମାଛ ଧରୁଛନ୍ତି। ଦେଖନ୍ତୁ କେତେ ଜୋରେ ଏଠି ପାଣିଟା ଆସୁଛି ଜୋରେ। ଦେଖନ୍ତୁ ଏଠି ପାଣିଟା କେତେ ଜୋର ଆସୁଛି। ଭାଇ, କେତେ ସ୍ପିଡ଼ରେ ଆସୁଛି ପାଣି, ପାଣିର ଶବ୍ଦ ଆପଣ ଶୁଣିପାରୁଥିବେ କେତେ ଜୋରରେ ରହିଛି, କେତେ ଜୋରରେ ପାଣି ସେଇଠୁ ଆସୁଛି। ତିନିଟା ନଦୀର ସଙ୍ଗମ ସ୍ଥଳରେ ଏ ପାଣିଟା ଆସୁଛି। ଏ ପାଣିଟା ଯେଉଁଠି ସଙ୍ଗମ ସ୍ଥଳୀ ରହିଛି, ସେଠି ଶିବ ଅଛନ୍ତି। ଭଗବାନଙ୍କର ପାଦ ସ୍ପର୍ଶ ଦେଇକରି ଏ ପାଣି ଆସୁଛି। ଦେଖନ୍ତୁ ପାଣି କେତେ ରହିଛି। ଆଜି ଆମେ ଏଇଠି କୁମ୍ଭ ମେଳା କରିଦେବା। ଆଉ ଆଜି ଆମେ ଏଇଠି ଗାଧେଇବା, ଆଜି ଆମେ ଏଇଠି ଗାଧେଇବା। ଭାଇ, ଏ ମାଛ ଟିକେ ଦେଖାଅ।
ଦେଖାଅ ଭାଇ, ଟିକେ ମାଛ ଟିକେ କ୍ୟାମେରା ଖାଲି ଦେଖେଇ ଦିଅ।
ଏ ଆଜ୍ଞା, ମାଛ
ମାଛ ଆମେ ଦେଖିବା ଭାଇମାନେ ମାଛ କେମିତି ଧରୁଛନ୍ତି ଏଠି। ଏଇଠି ମାଛ ରହିଛି ସବୁ, ମାଛ ରହିଛି, ପୁରା ମଜା ହେଇକି ମାଛ ରହିଛି। ଦେଖନ୍ତୁ, ଏଠି ସବୁ ମାଛ ରହିଛନ୍ତି, ମାଛ ରହିଛି ସବୁ। ହର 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 ଶମ୍ଭୁ,
ହର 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 ଶମ୍ଭୁ, ହର ହର ଦାଦା,
ହର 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 ଶମ୍ଭୁ। ମାଛ। ହର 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 ଶମ୍ଭୁ, ହର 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 ଶମ୍ଭୁ। ଆଜି ମୀନାଝୋଲାରେ ଗାଧୁଆ ହଉଛି ଆମର, ମୀନାଝୋଲା ଝରଣାରେ ଆମର ଆଜି ଗାଧୁଆ ହଉଛି। ଏ ବସେଇ ନେଇଯାଉଛି। ଓମ୍ ଜବା କୁସୁମ ଶଙ୍କାଶಂ କଶ୍ୟପେ ମହାବିଷ୍ଣୁ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत्। ଓକେ। ୱାଓ, ଆଉ ଟିକେ ଗଡ଼, ଆଉ ଟିକେ ଗଡ଼। ତ ଗୁନୁ ମାମୁଁ ପୁରା ଗଡ଼ିକିରି ମଜା ନେଉଛନ୍ତି। ଯେଉଁଠି ସଙ୍ଗମ ସ୍ଥଳୀଟା ଅଛି।
ନନ୍ଦୀ ନନ୍ଦୀ ଭଙ୍ଗୀ ନନ୍ଦୀ ମହାରାଜ ଗଙ୍ଗା ବୃଷ ମହାରାଜ।
ସୋ ଆମେ ମୀନାଝୋଲ ଶୈବ କ୍ଷେତ୍ର ବୁଲି ସାରିବା ପରେ ଗୋଟେ ଆଶ୍ରମଟେ ରହିଛି ମୀନାଝୋଲ ଶୈବ କ୍ଷେତ୍ରକୁ ଲାଗିକିରି, ଜନକଲ୍ୟାଣ ଆଶ୍ରମ। ଆମେ ସେ ଆଶ୍ରମରେ ଆସି ପହଞ୍ଚିଛୁ।
ଆଉ ଏଇଠି ଆମେ ଭୋଜନ କରିବା ଆଶ୍ରମରେ ବାବାଙ୍କ ସହିତ ଆମେ କଥାବାର୍ତ୍ତା ହେଇକିରି। ହଁ, ଶ୍ରୀ ମୀନାଝୋଲା ଶୈବକ୍ଷେତ୍ର ଜନକଲ୍ୟାଣ ଆଶ୍ରମ ଏଠି ରହିଛି। ତ ଏଇଠି ଆମେ ପ୍ରସାଦ ସେବନ କରିବା, ବାବାଙ୍କ ସାଙ୍ଗରେ ଟିକେ କଥା ହେବା, ତାପରେ ଆମେ ଯିବା। ଭାତ ରହିଛି, ଡାଲି ରହିଛି, କୋବି ରହିଛି। ପ୍ରସାଦ ସେବନ କରିବାର ଆଜି ମିଳିଲା।
ସେଠି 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 ଜନକଲ୍ୟାଣ ଲେଖା ଅଛି।
ଜନକଲ୍ୟାଣ ଗୁରୁକୁଳ ଚନ୍ଦ୍ରପୁର। ଜନକଲ୍ୟାଣ। ବର୍ତ୍ତମାନ ପାଇଁ ଆମେ ଯେଉଁ ମୀନାଝୋଲାକୁ ଲାଗିକିରି ଏହି ଆଶ୍ରମଟି ରହିଛି, ଏହି ଆଶ୍ରମରେ ଆମେ ଗୋଟେ ବଢ଼ିଆ ଭୋଜନଟେ କଲୁ। ବାବା ଆମକୁ ଭୋଜନ ଦେଲେ। ତ ବାବା ଆସୁଛନ୍ତି, ବାବାଙ୍କ ସାଙ୍ଗରେ ଟିକେ ଦେଖା ହେଇଯିବା, ତାପରେ ଆମେ ଯିବା ଭାରି। ବାବାଙ୍କ ଅପେକ୍ଷା ଟିକେ ରହିଛି। ଯାହାହେଲେ ବାବାଙ୍କୁ ଟିକେ ଦେଖା କରିକି ନଗଲେ ଭଲ ଲାଗିବନି। ବାବା ଆସିଲେ।
ଯିବୁ ଏବେ ରାୟଗଡ଼ା ଯାଇକି ଆଜି ଯାଉଛୁ ଦେଓମାଳି ପଳେଇବୁ ଆଜି।
ଦେଓମାଳି ଯିବେ?
ଆଜ୍ଞା, ଦେଓମାଳି କାଲି ଗୁପ୍ତେଶ୍ୱର ଯାଇ ପଳେଇବୁ, ଘରୁ ରିଟର୍ନ କରିବୁ।
ବାବାଙ୍କ ଆଶ୍ରମରୁ ଆମେ ଗୋଟେ ଭୋଜନଟେ କଲୁ। ବାବା ଗୋଟେ ଅମୃତ ଭୋଜନ ଆମକୁ ଦେଲେ। ବାବା ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମେ ଭଲରେ ଭଲରେ ଯାଉ। ବାବା ଆସୁଛୁ।
ବାବା।
ଆଜ୍ଞା।
ତଳୁ ନେଲେ ନା?
କହୁନାହାନ୍ତି ଆଜ୍ଞା।
ତଳକୁ ଯାଇଥିଲେ?
ନାଇଁ, ତଳକୁ ଯାଇନି ଆଜ୍ଞା।
ତାହେଲେ ମନ୍ଦିରଟା ଦେଖିଦେବେ ଟିକେ, ଆସନ୍ତୁ।
ହଁ, ବାବା ଗୋଟେ ମନ୍ଦିର ଦେଖେଇବେ, ଟିକେ ମନ୍ଦିର ଦେଖିଦେବା ଯିବା। ଠାକୁର ପୂଜା କରୁଛନ୍ତି ଆଶ୍ରମରେ।
ଇଏ ବାବା, ଇଏ ହେଉଛନ୍ତି ଐଶାନେଶ୍ୱର ମୀନକେତନ ମହାଦେବ। ଭାରତବର୍ଷର ଐଶାନ୍ୟ କୋଣରେ ଅଛନ୍ତି। ମୀନ ବିଷ୍ଣୁଙ୍କର ପ୍ରଥମ ଅବତାର, କେତନ ରୁଦ୍ରଙ୍କର ଗୋଟେ ନାଁ। ହରିହରଙ୍କର ଏ ଶ୍ରୀ ମୀନାଝୋଲାଠାରେ ତାଙ୍କର ଜଏଣ୍ଟଲି ପୂଜା ପାଆନ୍ତି। ଭାରତରେ ଏ ଗୋଟିଏ ଜାଗାରେ ହରିହର ମିଳନ ହେଇକି ପୂଜା ପାଆନ୍ତି। ଇଏ କେଦାରନାଥଙ୍କ ସହିତ ସମ୍ପର୍କ। କେଦାରନାଥ 6 ମାସ ବରଫାବୃତ, ଇଏ 6 ମାସ ଜଳମଗ୍ନ। ଇଏ ହେଉଛନ୍ତି ଜଳତତ୍ତ୍ୱର ଦେବ। ଇଏ ତ୍ରିବେଣୀ ସଙ୍ଗମ, ଗଙ୍ଗା, ଯମୁନା, ସରସ୍ୱତୀ ତିନିଟା ନଦୀର ମିଳନ ସ୍ଥଳ ଏଇଠି।
ଆଜ୍ଞା, ମୀନାଝୋଲା ଯେଉଁ ସେଠି ଆମେ ଦେଖିକି ଆସିଲୁ, ଆମେ ଦେଖିକିରି ଆସିଲୁ ଗୋଟେ ଯେଉଁ ତିନିଟା ନଦୀ ସେଠି ମିଳନ ହେଇଛି, ସେଠି ଶିବ ଅଛନ୍ତି।
ଏଇଠି ଏ ତଳଟା ବାବା, ତଳକୁ ଯାଇଥିଲେ ନା? ହେଁ?
ଆଜ୍ଞା, ନନ୍ଦୀ।
ହଁ, ସେ ଜାଗାଟା ନନ୍ଦୀ ଯୋଉ ଅଛି।
ଆଜ୍ଞା।
ହଁ, ମୁଁ ଆସିଲା ପରେ ସେ ନନ୍ଦୀ ହେଲା ବାବା।
କୁହନ୍ତୁ ଟିକେ।
ଇଏ କେଦାରନାଥଙ୍କ ସହିତ, କେଦାରନାଥ ଖୋଲା ହେଲେ ଇଏ ବନ୍ଦ ହୁଅନ୍ତି, ଇଏ ବନ୍ଦ ହେଲେ ସେ ଖୋଲା ହୁଅନ୍ତି। ତ୍ରିବେଣୀ ସଙ୍ଗମ, ହରିହରଙ୍କର ମିଳନ ସ୍ଥଳ, ଇଏ ଗୌରୀକୁଣ୍ଡ, ଗୋମୁଖ, କଳ୍ପବୃକ୍ଷ। ଇ କ୍ଷେତ୍ରକୁ ଅତି ସେ ସୁପ୍ତରେ ଥିଲେ, ବର୍ତ୍ତମାନ ଜାଗ୍ରତ ହେଇକି ଅଛନ୍ତି। ତେଣୁକରି ଏ କ୍ଷେତ୍ରଟା ଆଫ୍ଟର ହାଇଦ୍ରାବାଦ ନିଜାମ ମୋଗଲ ସାମ୍ରାଜ୍ୟ ଆଗରୁ ଲକ୍ଷାଧିକ ଲୋକ ଆସନ୍ତି, ବୁଡ଼ ଦିଅନ୍ତି। ଶିବରାତ୍ର ଆଗ ଦିନ ମାନସିକ ରଖନ୍ତି। ଅପୁତ୍ରିକ ନରନାରୀ ବ୍ୟାଧିଗ୍ରସ୍ତ ଲୋକ ସମସ୍ତେ ଯାହାର ମାନସିକ ରଖିକି ଯାଆନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ଫୁଲଫିଲ୍ ହେଇକିରି ଆସୁଛି ବାବା। ଇଏ ଗୋଟେ ପବିତ୍ର କ୍ଷେତ୍ର ଇଏ ବାବା। ଇଏ ହେଉଛନ୍ତି ସ୍ଫଟିକ ଶିବଲିଙ୍ଗ ମୀନକେତନ ସାର୍। ଇଏ ମାର୍ବଲ ଶିବ ପାର୍ବତୀ। ଇଏ ହେଉଛନ୍ତି 6 କୁଇଣ୍ଟାଲର। ଇଏ ମହାକାଳ। ଇଏ ବାବା ଶିବ ପାର୍ବତୀ ଶୀତଳ ଷଷ୍ଠୀ ଯାତ୍ରା କରୁ, ଏଇଠି ଶିବ ପାର୍ବତୀ ବିବାହ ହୁଅନ୍ତି। ଇଏ ହେଉଛନ୍ତି ଦକ୍ଷିଣ କାଳୀ, କଲିକତା ଯନ୍ତ୍ର ଆଣିକି ଏଠି ସ୍ଥାପନା କରିଛୁ। ଇଏ ରାମ ଲକ୍ଷ୍ମଣ ସୀତା ହନୁମାନ, ଏଠି ସୀତା ବିବାହ କରୁ, ଜନ୍ମାଷ୍ଟମୀ କରୁ, ରାଧାକୃଷ୍ଣ, ଏମିତି ସବୁ ଚାଲିଛି ବାବା।
ଆମେ ସେଠୁ ବୁଲିକିରି ଆସିଲା ପରେ ଆମକୁ ଟିକେ ଅସମ୍ପୂର୍ଣ୍ଣ ଲାଗିଲା, ଏଠି ସମ୍ପୂର୍ଣ୍ଣ ହେଇଗଲା ସବୁ ଦେଖିକି।
ବାବା।
ଆଜ୍ଞା।
ବାବା।
ଆମେ ସେ ବାବାଙ୍କୁ 100 ଟଙ୍କା ଦେଇଥିଲି।
ବାବା।
ସେ ବାବାଙ୍କୁ 100 ଟଙ୍କା ଦେଇଥିଲି ଥାଳି ପକେଇବା ପାଇଁ। ଆଜି ବାବା ଏଠି ବସିନାହାନ୍ତି କି? ଏଠି ବସିଛନ୍ତି।
ହଁ।
100 ଟଙ୍କା ଦେଇଥିଲି ଥାଳି ପକେଇବା ପାଇଁ।
ଆରେ ଆରେ ଆରେ।
ତାଙ୍କୁ ଦେଇଥିଲି, ମୋତେ କହିଲେ ବାବାଙ୍କୁ ଦେଇଦେବେ କହିଥିଲି।
ହଁ, ଦେଇଦେବେ।
ଦେଇଦେବେ ନା ଆଣିବି?
ନା ନା, କିଛି ଅସୁବିଧା ନାହିଁ।
ବାବା, ଏସବୁ ଲୋକ କେମିତି ଆସିବେ ଜାଗାକୁ ଟିକେ କହିଦେଉନାହାନ୍ତି।
ଇଏ ଆମର ଟ୍ରେନ୍ ଯୋଗେ ଆସିଲେ ଆମ ମୁନିଗୁଡ଼ା ଷ୍ଟେସନ ପାଖ ନଜଦିକ ହେବ, 35 କିଲୋମିଟର ମୁନିଗୁଡ଼ାଠୁ ସେ ମୀନାଝୋଲା। ଇଏ ଚନ୍ଦ୍ରପୁର ବ୍ଲକ। ଏକାନି ଯଦି ଆସିବେ ଆମର ଗୁମୁଣ୍ଡା ଛକ, ଗୁମୁଣ୍ଡା ଛକଠୁ ଗୁଡ଼ାରୀ, ଗୁଡ଼ାରୀ ଠାରୁ ମୀନାଝୋଲା ଏକାନି 55 କିଲୋମିଟର, ଇଆଡ଼େ 35 କିଲୋମିଟର।
ବସ୍ କମ୍ୟୁନିକେସନ୍, ରେଳ କମ୍ୟୁନିକେସନ୍ ସବୁବେଳେ ଆଭେଲେବୁଲ୍।
ସବୁ ସୁବିଧା ରହିଛି।
ସବୁ ସୁବିଧା ରହିଛି ବାବା।
ତ ଶୁଣିଲେ ଜାଗାଟି କିପରି ଆସିବେ, ବହୁତ ସୁନ୍ଦର ଜାଗାଟି ଅଛି। ଆଉ ତ୍ରିବେଣୀ ସଙ୍ଗମ ରହିଛି, ଆପଣ ବାବାଙ୍କଠୁ ଶୁଣିଲେ ଯେଉଁ ଜିନିଷ ଏଠି।
କଳ୍ପବଟ ବାବା।
କଳ୍ପବଟ ରହିଛନ୍ତି ଏଠି କୋଉଠି?
ଆସନ୍ତୁ ଦେଖି।
କଳ୍ପବୃକ୍ଷ ବାବା ଦେଖେଇବେ ଏଠି, ଦେଖିଦେବା ଆମେ।
ଆଶ୍ଚର୍ଯ୍ୟ ବୃକ୍ଷ କୋଉଠି ଦେଖିନଥିବେ। ବାବା ଦେଖନ୍ତୁ, ଏ ତୁଳସୀ ଗଛ ଆପଣଠୁ ଆହୁରି ଉଚ୍ଚା। ଏତେ ଉଚ୍ଚା ଗଛ କୋଉଠି ଦେଖିଛନ୍ତି?
ନା।
ଏଁ?
ଦେଖନ୍ତୁ ତୁଳସୀ ଗଛ ଗୁଡ଼ିକ କେତେ ଉଚ୍ଚା ଉଚ୍ଚା ରହିଛି ଏଠି।
7 ଫୁଟ ବାବା।
7 ଫୁଟର ତୁଳସୀ ଗଛ ଏଠି ଆପଣ ଦେଖିବାକୁ ପାଇପାରିବେ।
ଆପଣଠୁ ଆହୁରି ଉଚ୍ଚା ଅଛି ବାବା। କଳ୍ପବଟ ଭାରତବର୍ଷରେ ବିରଳ ବାବା। ଇଏ ହେଉଛନ୍ତି ଧାତ୍ରୀ ଅଁଳା, ବ୍ରହ୍ମାଙ୍କ ପ୍ରତୀକ। ଇଏ ଦେଖନ୍ତୁ, ଇଏ ବଟ, ବିଷ୍ଣୁଙ୍କ ପ୍ରତୀକ। ଇଏ ଦେଖନ୍ତୁ ଅଶ୍ୱତ୍ଥ, ରୁଦ୍ରଙ୍କ ପ୍ରତୀକ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ଦେଖନ୍ତୁ କେତେ ଅଦ୍ଭୁତ ଏଠାରେ ସଙ୍ଗମ ରହିଛି।
ଇଏ ଏକାନି ଆସନ୍ତୁ।
ଏଠାରେ ମଧ୍ୟ ବୃକ୍ଷର ସଙ୍ଗମ ରହିଛି।
ଏଠି ଦେଖନ୍ତୁ, ଇଏ ଅଁଳା, ଇଏ ଅଶ୍ୱତ୍ଥ, ପଛରେ ଅଛନ୍ତି ବଟ।
ଅଁଳା, ଅଶ୍ୱତ୍ଥ, ବଟ।
ହଁ।
ତ୍ରିବୃକ୍ଷ ଏଠି ରହିଛନ୍ତି।
ଇଏ ଗ୍ରହରାଜ ଜିଡ଼। ଇଏ ଆକୁ ଜିଡ଼ କହନ୍ତି।
ବିଡ଼।
ଗ୍ରହ ଶାନ୍ତି।
ଗ୍ରହ ଶାନ୍ତି ପାଇଁ।
ଗ୍ରହ ଶାନ୍ତି ପାଇଁ ଏ ଗଛ ବହୁତ ଉପକାରରେ ଆସେ। ଆଉ ଏଇଠି ହରିହରଙ୍କ ମିଳନସ୍ଥଳ ଐଶାନେଶ୍ୱର। ଇଏ ହେଉଛନ୍ତି ଐଶାନେଶ୍ୱର ମୀନକେତନ ମହାଦେବ। ଇଏ ଭାରତବର୍ଷର ଐଶାନ୍ୟ କୋଣରେ ଅଛନ୍ତି। ତ୍ରିବେଣୀ ସଙ୍ଗମ, ଗଙ୍ଗା, ଯମୁନା, ସରସ୍ୱତୀ, ଚାଉଳଧୁଆ, ଫେଟଫୁଲିଆ, ବଂଶଧାରା, ତିନିଟା ନଦୀର ସଙ୍ଗମ 300 ମିଟର ଭିତରେ। 300 ମିଟରର ପାଣି 6 ମାସ ହରିହରଙ୍କ ମସ୍ତକରେ ସେ ଅଭିଷେକ କରେ ଜଳ। ଗୌରୀକୁଣ୍ଡ, ଗୋମୁଖ। ପ୍ରତ୍ୟେକ ଶିବରାତ୍ର, ମାଘ ପୂର୍ଣ୍ଣିମାରେ ଲକ୍ଷାଧିକ ଲୋକ ଆସନ୍ତି, ବୁଡ଼ ଦିଅନ୍ତି। ଇଏ ଓଡ଼ିଶା, ଭାରତବର୍ଷରେ ଦ୍ୱିତୀୟ ପ୍ରାୟ କଲେ ଅତ୍ୟୁକ୍ତି ହେବନି। ଏଭଳି ସଙ୍ଗମ ସ୍ଥଳଟା ବାବା।
ବହୁତ ସୁନ୍ଦର ଜାଗା ଏଠି, ଆମେ ଦେଖିକି ଆସିଲୁ, ପୁରା ଆତ୍ମା ଶାନ୍ତି ହେଇଗଲା।
ହରିଦ୍ୱାର ସିନେରୀ ଆଉ ଏ ସିନେରୀ ବାବା ଡିଟୋ। ଆପଣ ସପ୍ତଋଷି ଯେଉଁ ଅଛନ୍ତି,
ଆଜ୍ଞା ଆଜ୍ଞା
ଭାରତ ମାତା ମନ୍ଦିର ସେକାନି, ସେ ସିନେରୀ, ଏଇ ଯେଉଁ ତଳ ସିନେରୀଟା ଇକ୍ୱାଲ, ନୋ ଡିଫରେନ୍ସ।
ଏ ସେଇ ଜାଗା ତ ଯୋଉ ଆମେ ଯାଇଥିଲୁ?
ହଁ, ଏଇଠି ଆମେ 6 ମାସ ଥିଲୁ ବାବା ଗୁପ୍ତ ସାଧନାରେ। ତଳେ ତଳେ, ଏଇଠି ନାହିଁ, ସେ ତଳେ ତଳେ ଗୋଟେ ଗୁମ୍ଫା ଅଛି।
ଆଜ୍ଞା, ଆପଣ ଗୁପ୍ତ ସାଧନାରେ ଥିଲେ ନା?
ହଁ ବାବା।
ଆଉ ବାବା ଆମର ଗୁପ୍ତ ସାଧନାରେ ସେଠି ଗୁମ୍ଫା ବି ରହିଛି, ଗୁମ୍ଫା ଭଳିଆ, ତା ଭିତରେ ନିଶ୍ଚିନ୍ତ ରହିହେବ, କେହି ଜାଣିପାରିବେନି। ଗୁପ୍ତ ସାଧନା ବାବା ସେଠି କରୁଥିଲେ। ଆଉ ପବିତ୍ର ଜାଗାରେ ଆମେ ଆସି ପହଞ୍ଚି ଯାଇଛୁ। ଏଇ କ୍ଷେତ୍ର ଟିକେ ଆସନ୍ତୁ। ଆଡ୍ରେସ୍ ତ ଆପଣଙ୍କୁ ବାବା ଦେଇ ଦେଇଛନ୍ତି।
ମୋବାଇଲ ନମ୍ବର।
ରାୟଗଡ଼ ଜିଲ୍ଲାର ମୀନାଜୋଲ ଜାଗାଟା ଏଇଟା। ଆପଣ ଆସନ୍ତୁ, ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି ପୁରା ଆଡ୍ରେସ୍। ଆପଣ ନିଶ୍ଚିନ୍ତ ଆସନ୍ତୁ ଏ ଜାଗାକୁ, ଖୁବ୍ ସୁନ୍ଦର ଜାଗାଟେ, ପବିତ୍ର କ୍ଷେତ୍ରଟିଏ।
ଏଇଠି 40 ପିଲା ଅଛନ୍ତି।
ଏଠି 40 ପିଲା।
ପାଠ ପଢୁଛନ୍ତି।
ପାଠ ପଢୁଛନ୍ତି।
ଇଏ ଥିଲା ନକ୍ସଲ ପ୍ରବଣ ଅଞ୍ଚଳ ବାବା।
ନକ୍ସଲ ଅଞ୍ଚଳ।
ହଁ, ସବ୍ୟସାଚୀ 12 ବର୍ଷ ଏଠି ଥିଲେ।
ସବ୍ୟସାଚୀ।
ହଁ।
ଆଜ୍ଞା, ମୁଣ୍ଡ ମାଡ଼, ମୁଣ୍ଡ ମାଡ଼। ଏଇଟା ଟିକେ ଉପରକୁ କରିଦେଇଥିଲେ ଭଲ ହେଇଥାନ୍ତା, ଆପଣ ମୁଣ୍ଡ ମାଡ଼ ହବ।
ମୁନ୍ନା ବାବୁ ଆସନ୍ତୁ ବାବା।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ନାଇଁ ନାଇଁ, ଥାଉ, ଠିକ୍ ଅଛି। ନାଇଁ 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 ନାଇଁ, ଥାଉ ଥାଉ। ହେଲା ହେଲା, ବାବାଙ୍କୁ ପ୍ରଣାମ କର। ହେଲା, ବାବାଙ୍କ ଆଉ କିଛି ନାହିଁ। ଠିକ୍ ଅଛି, ହେଲା, ରେଡ଼ି। ଜୟ ଶ୍ରୀ
ମନ୍ତ୍ର ଗୋଟେ ବୋଲ, ତ୍ରୟମ୍ବକ ଯଜାମହେ। 1, 2, 3।
ଏସବୁ ଆଦିବାସୀ ପିଲା, ବହୁତ ଗରିବ ପିଲା।
ଏବେ ଏଇଠି ରହୁଛନ୍ତି ମାନେ ଏସବୁ ନା?
ଏସବୁ।
କେମିତି କଣ ଏ ସବୁ ଚାଲିଛି?
ଆମେ ମୁଠି ଭିକ୍ଷା କରୁ।
ଏଇ କଥା।
ଆଦିବାସୀ ପିଲାମାନଙ୍କୁ ଦେଖିଲେ, ଏମାନେ ଏ ଆଶ୍ରମରେ ରହି ପାଠ ପଢ଼ୁଛନ୍ତି। କେତେ ସୁନ୍ଦର ମନ୍ତ୍ର ସେମାନେ ବୋଲିଲେ। ଆପଣ ଯେତେବେଳେ ଆସିବେ ଏ ଆଶ୍ରମରେ ନିଶ୍ଚିନ୍ତ ଏ ପିଲାମାନଙ୍କୁ ଦେଖା କରିବେ, ବାବାଙ୍କ ସହିତ ଦେଖା କରିକି ଯିବେ।
ସବୁ ସିଫ୍ଟ ହେବ ଏଇଠି। ଏଇଠି 30 ଫୁଟ ସେ ମାର୍ବଲ ଜିମ୍ ନାହିଁ?
ଆଜ୍ଞା।
30 ଫୁଟ ଉଚ୍ଚାର ସେ ମୂର୍ତ୍ତି ତିଆରି କରିବେ।
ମୂର୍ତ୍ତି ହେବେ ନା?
ଆସନ୍ତୁ।
ଦେଖୁଛନ୍ତି।
ରାସ୍ତା ଦେଖନ୍ତୁ, ମନ୍ଦିର ତିଆରି ଚାଲିଛି। ଏଇଟା ସୁନ୍ଦର ମନ୍ଦିର, ଶିବଙ୍କର ମନ୍ଦିର ତିଆରି ହେବ। ଆସ୍ଥାନ ଏଇଟା ନା?
ସ୍ଫଟିକ ଲିଙ୍ଗ ଏଇଠି ବସିବେ।
ସ୍ଫଟିକ ମହାରାଜ ଏଠି।
ଏଇଠି ମାର୍ବଲର ଶିବ ପାର୍ବତୀ ବସିବେ। ଏଇଠି ମାତା କାଳୀ ବସିବେ। ପାର୍ଶ୍ୱ ଦେବତା ସବୁ ଏଇଠି ବସିବେ। ଆମର ଏ ବ୍ୟବସ୍ଥା। ଏଇଠି ଆମର ପଞ୍ଚଯଜ୍ଞ ହୁଏ। ପ୍ରଥମେ ଅନ୍ନ ଯଜ୍ଞ, ଘୃତ ଯଜ୍ଞ, ନାମ ଯଜ୍ଞ, ଜ୍ଞାନ ଯଜ୍ଞ, ଜପ ଯଜ୍ଞ। ପ୍ରତ୍ୟେକ ସଂକ୍ରାନ୍ତିରେ ହୋମ ହୁଏ। ଦୂର ଦୂରାନ୍ତରୁ ଆସନ୍ତି ଲୋକ ଏଠି, ସଂକ୍ରାନ୍ତି ବୁଡ଼ ଦିଅନ୍ତି ଆଉ ହୋମରେ ଭାଗ ନିଅନ୍ତି।
ଆଶ୍ରମରେ ଆପଣ ସବୁ ଦେଖିଲେ। ଆଉ ଆଶ୍ରମଟି ବହୁତ କଷ୍ଟରେ ଚାଲିଛି। ଆପଣ ବି ଦାନ ଦେଇପାରିବେ କିଛି। ଆଶ୍ରମଟି ଦେଖିଲେ, ପୁରା ଆଦିବାସୀ ପିଲାମାନେ ପାଠ ପଢ଼ୁଛନ୍ତି। ତ ଦେଖିଲେ ଜାଗାଟି, ଆଶ୍ରମଟି ଦେଖିଲେ। ଆପଣ ନିଶ୍ଚିନ୍ତ ଆସନ୍ତୁ, ମୀନାଝୋଲା ଦର୍ଶନ କରନ୍ତୁ ଆଶ୍ରମରେ। ମୋ ଆଶ୍ରମର କଣ୍ଟାକ୍ଟ ନମ୍ବରଟି ଡିସ୍କ୍ରିପ୍ସନ୍ ଦେଇଦେବି, ବାବାଙ୍କ ସହିତ ବି ଯୋଗାଯୋଗ କରିକି ଆପଣ ଆସିପାରିବେ।